ପୁଣି ଅଲଡା ହେଲା ଏକ ମାସର ଶିଶୁକନ୍ୟା, ମଝି ଜଙ୍ଗଲରେ ଫିଙ୍ଗିଦେଇ ଚାଲିଗଲା ଜନ୍ମକଲା ମାଁ। ଏପରି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ଗ୍ରାମ ପଞ୍ଚାୟତ ଘାଉଗାଡ଼ିଆ ନିକଟସ୍ଥ ଜଙ୍ଗଲରେ। ଆଜି ଅପରାହ୍ନ ସମୟରେ ସ୍ଥାନୀୟ କିଛି ମହିଳା ନିକଟ ଘାଉଗାଡ଼ିଆ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିବା ବେଳେ ହଠାତ୍ ଶିଶୁକନ୍ୟାର କାନ୍ଦ ଶୁଣି ଘଟଣାସ୍ଥଳକୁ ଯାଇ ଦେଖିବା ବେଳକୁ ଗୋଟିଏ ଶିଶୁକନ୍ୟା ଜଙ୍ଗଲ ମଧ୍ୟରେ ଏକ ଲୁଗା ଉପରେ ଶୋଇ କାନ୍ଦୁଛି। ଏହା ଦେଖି ସେ ସଙ୍ଗେ ସଙ୍ଗେ ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଆଶା ଦିଦିଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ସେଠାରେ ଡକ୍ଟର ଗୌରବ କୁମାର ସର୍ଦ୍ଦାର ଚିକିତ୍ସା କରିଥିବା ବେଳେ ଶିଶୁକନ୍ୟାଟି ବହୁ ସମୟରୁ କ୍ଷୀର ଖାଇନଥିବାରୁ ଅସୁସ୍ଥ ହୋଇଥିବା କହିଛନ୍ତି। ତେବେ ତାକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଶିଶୁକନ୍ୟାଟି ସୁସ୍ଥ ହେବା ବେଳେ ଶିଶୁକନ୍ୟାଟି ପ୍ରାୟ 20 ଓ 25 ଦିନର ହେବ ବୋଲି ଡାକ୍ତର ଅନୁମାନ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ଶିଶୁକନ୍ୟାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ବି କିଏ କାହିଁକି ଏପରି ନିଷ୍ପାପ ଶିଶୁକନ୍ୟାଟିକୁ ଜଙ୍ଗଲ ମଧ୍ୟରେ ଛାଡ଼ି ଚାଲିଗଲା ଯାଇଥିବା ବେଳେ ଚମ୍ପାଝର ଅଞ୍ଚଳରେ ଚର୍ଚ୍ଚା ବିଷୟ ହେଉଛି। ଏହା ଉପରେ ତଦନ୍ତ କରି ଛୁଆର ବାପା ମା'ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଛାଡ଼ିଦେ, ଛାଡ଼ିଦେ।